ଦୁନିଆରୁ ଆସିଛି ଏକ ବଡ଼ ଖବର। ଦୀର୍ଘ 7 ବର୍ଷର ଅପେକ୍ଷା ଆଉ ଅନେକ ବାଦବିବାଦ ପରେ ପୁଣି ଥରେ କ୍ୟାମେରା ଆଗକୁ ଫେରିଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ପରେ ରିୟାଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଏବେ ନେଟଫ୍ଲିକ୍ସର ଶୋ ଫ୍ୟାମିଲି ବିଜନେସ୍ ଜରିଆରେ ସେ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିଛନ୍ତି। କ୍ୟାମେରା ଆଗକୁ ଫେରି କିଭଳି ଭାବୁକ ହେଲେ ରିୟା? କ'ଣ ଥିଲା ସେହି ଇମୋସନାଲ ମେସେଜ? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଏହି 7 ବର୍ଷର ଯାତ୍ରା ଆଦୌ ସହଜ ନଥିଲା। 2019ରେ ଶେଷ ଥର ପାଇଁ ଚେହେରେ ଫିଲ୍ମର ସେଟ୍ରେ ଥିବା ରିୟା ଏବେ ପୁଣି ସୁଟିଂ ଆରମ୍ଭ କରିଛନ୍ତି। ନିଜର ଏହି ଖୁସିକୁ ପ୍ରଶଂସକଙ୍କ ସହ ସେୟାର କରି ସେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ରିୟା କହିଛନ୍ତି ଯେ 7 ବର୍ଷ ପରେ ସେଟ୍କୁ ଫେରିବା ତାଙ୍କ ପାଇଁ ଏକ ଅଜବ ଅନୁଭୂତି। ସେ କେବେ ଭାବିନଥିଲେ ଯେ ସେ ପୁଣି ଥରେ ଅଭିନୟ କରିବେ। ରିୟାଙ୍କ କହିବା ଅନୁଯାୟୀ, ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ସେ 17 ବର୍ଷର ବୟସରେ ବମ୍ବେ ଆସିଥିଲେ। ମଝିରେ କାମ ମିଳିବା ବନ୍ଦ ହୋଇଯାଇଥିଲା। ହେଲେ ଏବେ ସେ ନିଜ ଜୀବନର ଚାପ୍ଟର 2 ଆରମ୍ଭ କରିବାକୁ ଯାଉଛନ୍ତି। ରିୟାଙ୍କ ଏହି କମ୍ବ୍ୟାକ୍ରେ ପ୍ରଶଂସକମାନେ ଖୁବ୍ ଖୁସି ଅଛନ୍ତି। କମେଣ୍ଟ ବକ୍ସରେ ତାଙ୍କୁ ଅନେକ ଶୁଭେଚ୍ଛା ମିଳୁଥିବା ବେଳେ ଜଣେ ୟୁଜର ଲେଖିଛନ୍ତି, "ଆପଣ ଏସବୁ ଡିଜର୍ଭ କରନ୍ତି।" ସୂଚନାଯୋଗ୍ୟ ଯେ 2020 ମସିହାରେ ସୁଶାନ୍ତ ସିଂ ରାଜପୁତ ମାମଲାରେ ଏନ୍ସିବି ରିୟାଙ୍କୁ ଗିରଫ କରିଥିଲା। ପରେ ସେ ଜେଲରୁ ମୁକୁଳିଥିଲେ ମଧ୍ୟ କାମ ପାଇବାରେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ପୂର୍ବରୁ ସେ ମେରେ ଡ୍ୟାଡ୍ କି ମାରୁତି, ହାଫ୍ ଗର୍ଲଫ୍ରେଣ୍ଡ ଏବଂ ଜଲେବି ଭଳି ଫିଲ୍ମରେ କାମ କରି ସୁନାମ ଅର୍ଜନ କରିଛନ୍ତି। ଜୀବନ ଯେବେ ଆପଣଙ୍କ ପାଇଁ ଅଲଗା ପ୍ଲାନ୍ କରିଥାଏ, ସେତେବେଳେ ସବୁକିଛି ବଦଳିଯାଏ। ରିୟାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। ତେବେ ନେଟଫ୍ଲିକ୍ସର ଏହି ନୂଆ ଶୋରେ ରିୟାଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଏବେ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Utkal mail TV.